କଟକ ବଡମେଡିକାଲରେ ବଡ଼ ଗଡ଼ବଡ଼। କିଛି ଦିନ ତଳେ ଭାଇରାଲ ହୋଇଥିଲା କଟକ ଏସ୍ସିବି ମେଡିକାଲର ଆଇସିୟୁ ଭିତରର ବିକଳ ଚିତ୍ର। ମେଡିସିନ ବିଭାଗ ଆଇସିୟୁ ଭିତରର ଏକ ଅଭାବନୀୟ ଦୃଶ୍ୟ ଭାଇରାଲ ହୋଇଥିଲା ଏବଂ ଏବେ ଆହୁରି ଅନେକ ଭିଡିଓ ସାମ୍ନାକୁ ଆସୁଛି। ସେହି ଆଇସିୟୁ ଭିତରର ଅନେକ ବିକଳ ଚିତ୍ର ସାମ୍ନାକୁ ଆସୁଛି। ଆଇସିୟୁ ବେଡ୍ରେ ଚିକିତ୍ସିତ ହେଉଥିବା ଜଣେ ମହିଳା ରୋଗୀ ବେଡ୍ରୁ ତଳେ ପଡ଼ିଯାଉଥିବାର ଦୃଶ୍ୟ ଭାଇରାଲ ହୋଇଥିଲା। ଅନ୍ୟ ଜଣେ ବୃଦ୍ଧଙ୍କ ମୁହଁରୁ ଅକ୍ସିଜେନ୍ ମାସ୍କ ତଳେ ପଡ଼ିଥିବା ଏବଂ ହାତରୁ ରକ୍ତ ଝରି ପଡ଼ୁଥିବା ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଅପରପକ୍ଷେ ପରବର୍ତ୍ତୀ ସମୟରେ ଅକ୍ସିଜେନ୍ ମାସ୍କ ଖସି ପଡ଼ିଥିବା ବୃଦ୍ଧଙ୍କ ମୃତ୍ୟୁ ମଧ୍ୟ ଘଟିଛି। ମୃତକ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର 87 ବର୍ଷୀୟ ରାଜକିଶୋର ଖୁଣ୍ଟିଆ। ଡାକ୍ତରଖାନାରେ ସଠିକ୍ ଚିକିତ୍ସା କରାଯାଇ ନଥିବା ଅଭିଯୋଗ କରିଛନ୍ତି ମୃତ ରାଜକିଶୋରଙ୍କ ପୁଅ ମହେଶ ଖୁଣ୍ଟିଆ। ଆଇସିୟୁର ଅବ୍ୟବସ୍ଥା ସମ୍ପର୍କରେ ବିସ୍ଫୋରକ ତଥ୍ୟ ରଖିଛନ୍ତି ଭିଡିଓ କରିଥିବା ବ୍ୟକ୍ତି। ବ୍ୟକ୍ତିଙ୍କ ଘର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅରେଇ ପଞ୍ଚାୟତରେ ହୋଇଥିବା ବେଳେ ତାଙ୍କ ବାପାଙ୍କ ଶ୍ୱାସଜନିତ ରୋଗର ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲ ଯାଇଥିଲେ, କିନ୍ତୁ ସ୍ଥିତି ଗମ୍ଭୀର ହେବାରୁ ତାଙ୍କୁ ଯେଉଁ ତାଙ୍କ ବାପାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଉକ୍ତ ଆଇସିୟୁରେ କୌଣସି ଔଷଧ ନଥିବା ବେଳେ ରୋଗୀଙ୍କ ସେବା ପାଇଁ ଡାକ୍ତର ଓ ନର୍ସ ମଧ୍ୟ ନଥିବା କଥା କହିଛନ୍ତି। ଅନେକ ସମୟରେ ଉପସ୍ଥିତ ଥିବା କର୍ମଚାରୀମାନେ ମଧ୍ୟ ରୋଗୀମାନଙ୍କୁ ଦୁର୍ବ୍ୟବହାର କରୁଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ସେ ଯେତେବେଳେ ତାଙ୍କ ବାପାଙ୍କ ସେବା କରିବାକୁ ଆଇସିୟୁ ଯାଇଥିଲେ, ଉକ୍ତ ମହିଳା ରୋଗୀ ବେଡ୍ରୁ ପଡ଼ିଯିବା ଘଟଣାକୁ ନିଜ ମୋବାଇଲରେ କଏଦ କରିଥିଲେ ଏବଂ ଅନେକ କିଛି ଭିଡିଓ ମୋବାଇଲରେ କଏଦ କରିଥିଲେ, ଯାହା ଏବେ ସାମ୍ନାକୁ ଆସୁଛି। ଏବଂ ଏ ଭିଡିଓ ଭାଇରାଲ ହେବା ପରେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏ ଘଟଣାକୁ ନେଇ। କିନ୍ତୁ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ତାଙ୍କ ପୁଅଙ୍କର ଇଏ ହେଉଛି ବିସ୍ଫୋରକ ବୟାନ, ବିସ୍ଫୋରକ ତଥ୍ୟ ଯେ ଆଇସିୟୁରେ କିଭଳି ଚିକିତ୍ସା ଚାଲିଛି ଏବଂ କିଭଳି ସେଠାରେ ଯେଉଁ ଷ୍ଟାଫ୍ ମାନେ ରହିଥିଲେ ବ୍ୟବହାର ଦେଖାଉଥିଲେ, ଇଏ ସବୁ କଥା ସେ କହିଛନ୍ତି। ଏବଂ ଆଇସିୟୁରେ ସଠିକ୍ ଚିକିତ୍ସା ହେଉନି, ମେଡ଼ିସିନ ମିଳୁନି, କେହି ଆଇସିୟୁରେ ରହୁନାହାନ୍ତି, ତାକୁ ନେଇ ସେ ଏ ଅଭିଯୋଗ ଆଣିଛନ୍ତି, ଆପତ୍ତି ଆଣିଛନ୍ତି। ଏବଂ ଏ ଘଟଣା ଯେତେବେଳେ ଭାଇରାଲ ହୋଇଥିଲା, ଭିଡ଼ିଓ ଯେତେବେଳେ ଭାଇରାଲ ହୋଇଥିଲା, କଥା ଯେତେବେଳେ ସାମ୍ନାକୁ ଆସିଥିଲା ଆଇସିୟୁର ଏଇ ଯେଉଁ ବିକଳ ଚିତ୍ର, ପରବର୍ତ୍ତୀ ସମୟରେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମେ ଶୁଣିବା।
କହିସାରିଛି, ଯେତିକି ଆପଣମାନଙ୍କ ପାଇଁ ଦୁର୍ଭାଗ୍ୟପୂର୍ଣ୍ଣ ସେତିକି ଆମ ପାଇଁ ମଧ୍ୟ ଦୁର୍ଭାଗ୍ୟପୂର୍ଣ୍ଣ। ଆମର ଏନକ୍ୱାରି କମିଟି ହେଇଛି, ସେ ଦେଖୁଛି ଏଥିପାଇଁ ଦାୟୀ କିଏ ଆଉ କାହା ପାଇଁ ଆମେ କ'ଣ ଜିନିଷ ସୁଧାରିବୁ ଯେମିତି ଭବିଷ୍ୟତରେ ଏମିତି ଘଟଣାର ପୁନରାବୃତ୍ତି ହବନି। କିନ୍ତୁ ଏଇ ଘଟଣା ନିଶ୍ଚିତ ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ ଆଉ ସେଥିରେ ଆମେ ଆମର ନିଜର କ'ଣ କମି ରହିଲା ତାକୁ ଆନାଲାଇଜ କରୁଛୁ ଆଉ ଆମେ ଦେଖୁଛୁ ଯେ ପ୍ରତ୍ୟେକଟି ରୋଗୀକୁ ଆମେ ଫୁଲ ଆଟେନସନ ଦଉଛୁ। ଆମେ ପ୍ରତ୍ୟେକଟି ରୋଗୀ ପାଇଁ ଫୁଲ ଆଟେନସନ ଦଉଛୁ, କାହିଁକିନା ଆପଣ ଜାଣିଛନ୍ତି ଏବେ ଏସ୍ସିବି ଉପରେ ଲୋକଙ୍କର ଆସ୍ଥା ବଢିଯାଇଛି, ବେଶୀ ରୋଗୀ ଆମ ପାଖକୁ ଆସୁଛନ୍ତି, ବେଶୀ ଲୋଡ ବଢୁଛି, ବେଶୀ ରିଫରାଲ ବଢୁଛି। ସେ ଜାଗାରେ ଯଦି ହୁଏତ ଆମର ମେନ୍ ପାୱାର ଯୋଗୁଁ କି ଆମର ଅର୍ଲି ମର୍ଣ୍ଣିଂ ଟାଇମରେ କିଏ କାହା ମାନେ ଆଟେନସନ ଟିକେ କମି ଯାଇଛି, ସେଇ ଯୋଗୁଁ ଏ କ'ଣ ହେଇଛି ଆମର ଏନକ୍ୱାରି କମିଟି ହିଁ ତାକୁ କହିବ। ଆମେ ନିଶ୍ଚିତ ଭାବରେ ତାକୁ ସୁଧାରିବୁ।
ଆଇସିୟୁରେ ଚିକିତ୍ସା ଅବହେଳା ଏବଂ ଅବ୍ୟବସ୍ଥାରେ ମୃତ୍ୟୁବରଣ କରିଥିବା ଯାଜପୁର ବିଞ୍ଝାରପୁରର 87 ବର୍ଷୀୟ ଯିଏ ରହିଛନ୍ତି, 87 ବର୍ଷୀୟ ରାଜକିଶୋର ଖୁଣ୍ଟିଆ ଏବଂ ତାଙ୍କ ପୁଅ ଏ ଭିଡିଓ କରିଥିଲେ ଏବଂ ଗୋଟିଏ ପରେ ଗୋଟିଏ ଏବେ ଭିଡିଓ ସାମ୍ନାକୁ ଆସୁଛି। ଅନେକ ଭିଡିଓ ସେ କରିଛନ୍ତି, କିଭଳି ବ୍ୟବସ୍ଥା ରହିଥିଲା ଆଇସିୟୁ ଭିତରେ ଏବଂ କିଭଳି ଚିକିତ୍ସା ଦିଆଯାଉଥିଲା। ପରବର୍ତ୍ତୀ ସମୟରେ ତାଙ୍କ ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି, ଆଲୋଚନା କରିଛନ୍ତି ଆମ ବିଞ୍ଝାରପୁର ରିପୋର୍ଟର।
ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା, ଯାହା ଓଡ଼ିଶାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଯଦି ଆମେ କହିବା ଆମ ଓଡ଼ିଶାର ସର୍ବୋଚ୍ଚ ମେଡ଼ିକାଲ ବା ଏସ୍ସିବି ମେଡ଼ିକାଲ କଲେଜରେ, ଏସ୍ସିବି ମେଡ଼ିକାଲ କଲେଜ ଆଇସିୟୁର ଜଣେ ରୋଗୀ ଆଇସିୟୁ ବେଡ଼୍ରୁ ପଡ଼ିଯିବା ଏବଂ ପଡ଼ିଯିବା ପରର ଭିଡ଼ିଓ ଭାଇରାଲ ହେବା ଏହା ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଯେତେବେଳେ ତାପରେ ମଧ୍ୟ ତାକୁ ସ୍ପଷ୍ଟୀକରଣ ରଖିବା ପାଇଁ ସେଠିକାର ଡାକ୍ତରମାନେ ତାକୁ ଘୋଡ଼ାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ତଥ୍ୟ ସାମ୍ନାକୁ ଆସୁଛି, ସେ ଭିଡ଼ିଓଟିକୁ ଯେଉଁ ବ୍ୟକ୍ତି ଉତ୍ତୋଳନ କରିଥିଲେ ସେ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଦେଖନ୍ତୁ ଆଜ୍ଞା, ଘଟଣା ତ ଦୀର୍ଘ ସମୟର କଥା, ଯେଉଁଟାକି ମୁଁ ଯଦି ବର୍ଣ୍ଣନା କରିବି ବୋଧହୁଏ ଆପଣଙ୍କ ପାଇଁ ଅସମ୍ଭବ ହୋଇପଡ଼ିବ ସେ ଲିମିଟେଡ଼ ସମୟ ଭିତରେ ସବୁ କଥାକୁ ନେବା। ତଥାପି ଏତିକି ଜାଣନ୍ତୁ ଯେ ସେଠି ଆଇସିୟୁକୁ ଆମେ ନେଉଛନ୍ତି, ଅର୍ଥ ଆମ ରୋଗୀକୁ ଆମେ ମରଣ ଯନ୍ତାକୁ ନେଉଛନ୍ତି।
କାରଣ ଯେଉଁଠି intensive care unit, that means ବହୁତ sufficient treatment method, technology plus staffs, medicine ସବୁକିଛି ସେଠି ଥାଏ, ଯେଉଁଟାକି ରୋଗୀ ପାଇଁ ବହୁତ ଉପକାରୀ ହେଇଥାଏ। ମାତ୍ର ତାଙ୍କ ଷ୍ଟାଫ୍ ଜଣେ ମୋତେ ବର୍ଣ୍ଣନା କରୁଛନ୍ତି, ଆଜ୍ଞା ଆମ ପାଖରେ ମେଡ଼ିସିନ ନାହିଁ, ଷ୍ଟାଫ୍ସ ନାହାନ୍ତି, ଆମେ କେମିତି ଟ୍ରିଟମେଣ୍ଟ ଦେବୁ? ତ କି ଚିତ୍ର ଇଏ? ଆଇସିୟୁ ଭିତରେ ମେଡ଼ିସିନ ନାହିଁ, ଷ୍ଟାଫ୍ ନାହାନ୍ତି, ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା ଦେଖନ୍ତୁ, ଆଇସିୟୁ ଭିତରେ କେହି ରୋଗୀର ଦେଖାଶୁଣା କରିବା ପାଇଁ ନାହାନ୍ତି। ସେଦିନ ଥିଲା ଏକ୍ଜାକ୍ଟ ହେଉଛି ରାତି, ସେଦିନ 4 ତାରିଖ ରାତି ନିୟର ଆବାଉଟ୍ 2 AM ସମୟରେ ମୁଁ ଯାଇଥିଲି, କାହିଁକି ନେବୁଲାଇଜେସନ୍ କରିବା ପାଇଁ ମୋତେ କୁହାହେଇଥିଲା। ତ ମୁଁ ଯାଇକି ଦେଖେ ବାପାଙ୍କର ଯେଉଁ ଅବସ୍ଥା ଯେ ଆପଣଙ୍କର ହାତରୁ ଭେଲପର ବାହାରି ଯାଇଛି, ରୋଗୀର ଅକ୍ସିଜେନ୍ ସପୋର୍ଟର ଯେଉଁ ମାସ୍କ, ସେ ମାସ୍କ ନାହିଁ, ଖଣ୍ଡେ ଦୂରରେ ପଡ଼ିଛି। ତାପରେ ହାତରେ ଯେଉଁ ତାଙ୍କର ଲାଗିଥାଏ ଆପଣଙ୍କର ଅକ୍ସିମିଟର, ସିଏ ମଧ୍ୟ ବହୁ ଦୂରରେ ଝୁଲା ହେଇଛି। ଆଉ ସେ କମ୍ପ୍ଲିଟଲି ରକ୍ତାକ୍ତ ହେଇଛନ୍ତି, ବେଡ଼୍ ଉପରେ ରକ୍ତ ପଡ଼ିଛି ଏବଂ ତଳେ ରକ୍ତ ପଡ଼ିଛି। ସିଏ ତଳକୁ ଗୋଡ଼ କରିକି ବସିକି ଏମିତି ଥରୁଛନ୍ତି। ମୁଁ ସେତେବେଳର ଭିଡ଼ିଓଟା ଏଇଥିପାଇଁ ନେଇପାରିଲିନି ଆଜ୍ଞା, ଯେ ସେତେବେଳେ ମୋ ବାପାଙ୍କର ଲାଇଫ୍ଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ତ ମୁଁ ଦେଖିଲିଣି କେବେ ସେତେବେଳଠୁ ସେ ମାସ୍କ ଖୋଲି ସାରିଲେଣି, ହୁଏତ ଅକ୍ସିଜେନ୍ ସପ୍ଲିମେଣ୍ଟ ବନ୍ଦ ହେଇଯିବାର, ହୁଏତ ଏକ୍ସପାୟାର୍ଡ କରିଯାଇପାରନ୍ତି। ତେଣୁକରି ମୁଁ ଦୌଡ଼ିକି ତାଙ୍କ ମୁହଁରେ ଆଗ ମାସ୍କ ଲଗେଇଦେଲି। ମୁଁ ଦୌଡ଼ିକି ପଳେଇ ଆସିଲି କାହାକୁ ଡାକିବା ପାଇଁ। ସେତେବେଳେ ଆଟେଣ୍ଡାଣ୍ଟ ସେଠି ସେ ଜଣେ ଥିଲେ, ସେ ମୁଁ ସ୍ପେସିଫାଇ ନାଁ କରୁଛି ଆଜ୍ଞା, they are the culprits. ସେଠି ଗୋଟେ ନୀଳମଣି ବୋଲି ଗୋଟେ ଆଟେଣ୍ଡାଣ୍ଟ ସେଦିନ ଥିଲା। ସେ ଆଜ୍ଞା ମୋତେ ଯେଉଁ ଧରଣର ବ୍ୟବହାର କଲା, ଅକଥନୀୟ ବ୍ୟବହାର। ତାପରେ ତାର ଏ ଅବସ୍ଥା ଦେଖି ମୁଁ ତା ସହିତ ଯୁକ୍ତି ବି କଲି। ମୁଁ କହିଲି, ଆପଣଙ୍କର ଏ ମନମାନି କ'ଣ ପାଇଁ? I must go to your superintendent. ହଁ, ମୋ ସୁପରଟେଣ୍ଡେଣ୍ଟ ଆମର କ'ଣ କରିବେ? ଦିନକର କଥା, ମୁଁ ମଧ୍ୟ ସେମିତି ନେବୁଲାଇଜେସନ୍ କରିବା ପାଇଁ ଯାଇଛି। ସେଠି ସେ ରୋଗୀଟି ଥରିକି ସେ ଯେଉଁ ଆପଣଙ୍କର ରେଲିଂଟା ଅଛି ବେଡ଼୍ର, ତାକୁ ସେ ପୁସ୍ କରିକି ପୁରା ଖସିଛି ସବୁବେଳେ ପଡ଼ିବା ପାଇଁ। ବୋଧେ ଏଇଟା ପଏଜନସ୍ କେସ୍। ତ ଏମିତି ମୁଁ ଦେଖିକି ମୋ ମିସେସ୍କୁ ମୁଁ ବାରମ୍ବାର କହିଲି, ଟିକେ ଯାଇକି ଡାକ, କାରଣ ଏ ମାଟି ପଡ଼ିଯିବ, ଇଞ୍ଜୁର୍ଡ଼ ହେବ। ସିଏ ଯାଇକି ଡାକିଲା, 15-20 ମିନିଟ୍ ବାରମ୍ବାର ଡାକିଲା ପରେ ମଧ୍ୟ କାହାର ଦେଖା ନାହିଁ। ତାପରେ ଧୀରେ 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 ସେ ଯେତେବେଳେ ଖସି ପଡ଼ିଲା, ମୁଁ ସେତେବେଳେ ଭିଡ଼ିଓ ସୁଟ୍ କଲି। ମୁଁ ଯେତେବେଳେ ଦେଖା ଆସୁନାହାନ୍ତି, ଅର୍ଥ ଆଙ୍କର ନେଗ୍ଲିଜେନ୍ସକୁ ମୋତେ ବାହାରକୁ ଆଣିବାକୁ ପଡ଼ିବ, କାରଣ ଭିତରେ ଆଇସିୟୁ ଭିତରେ ଅବସ୍ଥାଟାକୁ ଯଦି ମୁଁ ପବ୍ଲିକକୁ ନ ଆଣିବି, ତାହେଲେ ହୁଏତ ଏଇଭଳି ଟ୍ରାଡ଼ିସନ୍ ଚାଲିବ ଏବଂ ରୋଗୀ ଗୁଡ଼ାକ ମରିବେ ପୋକମାଛି ଭଳି। ତେଣୁ ମୁଁ କ'ଣ କଲି, ତାର ଭିଡ଼ିଓ ସୁଟ୍ କରି ଚାଲିଲି। ଭିଡ଼ିଓ ସୁଟ୍ କଲା ପରେ ଭୟ ଲାଗୁଥାଏ, କାଳେ ସେମାନେ ପଳେଇ ଆସିବେ, କାରଣ ଡକରା ହେଇଯାଇଛି ନା। ତେଣୁ ମୁଁ ରହି ରହିକି ଭିଡ଼ିଓଟା କରୁଥାଏ। ଇତିମଧ୍ୟରେ ସେ ରୋଗୀଟି ପଡ଼ିଗଲା। ମୁଁ ଆଶ୍ଚର୍ଯ୍ୟ ହେଉଛି, କେତେ ଅଧପତନ ହେଇଯାଇଛି ଏ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଖାଲି ସ୍ୱାସ୍ଥ୍ୟ ନୁହଁ, ଶିକ୍ଷା ବି ସେଇଆ। ମୁଁ ମଧ୍ୟ ଜାଣିଛି ଶିକ୍ଷା ବ୍ୟବସ୍ଥା ବାବଦରେ। ଆପଣ ପ୍ରତ୍ୟେକ ଜାଗାରେ ଦେଖନ୍ତୁ। ଆଜି ଆମେ ଯିବା ଯାଜପୁର ହସ୍ପିଟାଲକୁ, ଡାକ୍ତର ସେଠି ରିସ୍କ ନେବା ପାଇଁ ଚାହୁଁନାହାନ୍ତି। କ'ଣ ପାଇଁ ମୁଁ କହିପାରିବିନି, କିନ୍ତୁ ଇମିଡ଼ିଏଟ୍ ସେମାନେ ଗୋଟେ ରେଫରାଲ ଲେଟର୍ ଧରି ଦେଉଛନ୍ତି, ଅଣ୍ଡରଟେକିଂ ଗୋଟେ ନେଇଯାଉଛନ୍ତି, ତୁମ ପେସେଣ୍ଟର ଅବସ୍ଥା ସିରିୟସ୍, ନେଇଯାଅ କଟକ। ଗଭର୍ଣ୍ଣମେଣ୍ଟର ଏଇଟା ସମ୍ପୂର୍ଣ୍ଣ ଦାୟିତ୍ୱ, କେମିତି ସମସ୍ତେ ଠିକ୍ ଭାବରେ କାମ କରିବେ। ଏବଂ ସେଠି ଆମର କଟକରେ ବର୍ତ୍ତମାନ ଆଇସିୟୁ ଇନଚାର୍ଜ ଡକ୍ଟର ଜୟନ୍ତ ପଣ୍ଡା ଏବଂ ତାଙ୍କର ଯେଉଁ ଅଛନ୍ତି ଆପଣଙ୍କର ଆଡ଼ିସନାଲ୍ ସୁପରିଟେଣ୍ଡେଣ୍ଟ ଡକ୍ଟର ନାୟକ, ତାଙ୍କ ଯେଉଁ ବାଇଟ୍ ମୁଁ ଦେଖୁଥିଲି, ସେ ଦୁଇ ଜଣଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରୁଛି, ଯଦି ସେ ଉଭୟଙ୍କର ସତ୍ସାହସ ଅଛି, bring me to their front. I want to discuss with them.
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁ ବ୍ୟକ୍ତି ଥିଲେ ତାଙ୍କର ମଧ୍ୟ ବାପାଙ୍କର ବିୟୋଗ ଘଟିଛି। ନିଶ୍ଚିତ ଭାବେ ଆମେ କହିବା ତାଙ୍କ ବାପାଙ୍କର ବି ସେଦିନ ଅବସ୍ଥା ଗୁରୁତର ଥିଲା। ଆଉ ସେ ଯେତେବେଳେ ଯାଇଥିଲେ ତାଙ୍କ ବାପାଙ୍କର ଅବସ୍ଥା ଦେଖିବା ପାଇଁ, ସାମ୍ନାରେ ଅନ୍ୟ ଜଣେ ରୋଗୀଙ୍କର ବା ଅନ୍ୟ ଜଣେ ମହିଳାଙ୍କର ଅବସ୍ଥା ଦେଖିବାକୁ ପାଇଥିଲେ, ଯାହା ସମସ୍ତେ ସୋସିଆଲ ମିଡ଼ିଆରେ ଦେଖିଛନ୍ତି। କିନ୍ତୁ ଏଇଠି ଆମେ ଗୋଟିଏ କଥା କହିବା, ଯେତେବେଳେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବରେ କ'ଣ ଚିତ୍ର ଏଇଆ? ଯଦି ଆମେ କହିବା, ସବୁଠୁ ଉଚ୍ଚସ୍ତରୀୟ ମେଡ଼ିକାଲ ହେଉଛି ଏସ୍ସିବି ମେଡ଼ିକାଲ କଲେଜ କଟକର, କିନ୍ତୁ ଯଦି ସେ ତାର ଆଇସିୟୁରେ ଏ ଅବସ୍ଥା, ତାହେଲେ ସାଧାରଣ ମେଡ଼ିକାଲ କହିବା, ସାଧାରଣ ମେଡ଼ିକାଲରେ କ'ଣ ଅବସ୍ଥା ଥିବ? ତେଣୁ ନିଶ୍ଚିତ ଭାବେ ଏଇଠୁ ଆମେ ଅନୁମାନ କରନ୍ତୁ ଯେ ଆମ ରାଜ୍ୟରେ ସ୍ୱାସ୍ଥ୍ୟ ସେବା କେତେ ସ୍ୱଚ୍ଛଳ ଭାବରେ ଚାଲିଛି। ତଥାପି ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ଆଉ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିବା, ରୋଗୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେବା ସହିତ ଯେଉଁମାନେ ଆଟେଣ୍ଡାଣ୍ଟ ରହୁଛନ୍ତି ବା ଯେଉଁମାନେ ଡକ୍ଟର ରହୁଛନ୍ତି, ସେମାନେ କିଭଳି ତତ୍ପର ରହିବେ, ସେମାନେ କେମିତି ସଜାଗ ରହିବେ ରୋଗୀଙ୍କ ପ୍ରତି, ସେଥିପ୍ରତି ଯତ୍ନବାନ ହେବେ। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକ, ନନ୍ଦିଘୋଷ ଟିଭି।